ପିଲାମାନେ, ମ୍ୟାଥ୍ ୱିଥ୍ ଦେବ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ଆମେ ଆଲୋଚନା କରିବା ବିନା ହରଣ କ୍ରିୟା ଦ୍ୱାରା ଦଶମିକର ହରଣର ପ୍ରଶ୍ନର ସମାଧାନ କେମିତି କରାଯାଏ।
ପ୍ରଶ୍ନ, 41.04 ହରଣ 2.85 ସମାନ 14.4 ହୁଏ, ତେବେ 4.104 ହରଣ 28.5 ସମାନ କେତେ? ଏଠି ପ୍ରଶ୍ନକୁ ଲକ୍ଷ୍ୟ କର। ଆମକୁ ଦେଇଛି 41.04 ହରଣ 2.85 ସମାନ ଦେଇଛି 14.4। ଏଇଠି ଭାଗଫଳରେ ଆମର ଦଶମିକ ସ୍ଥାନଙ୍କ ପରେ ଅଙ୍କ ସଂଖ୍ୟା ରହିଲା 1, ଭାଜକରେ ରହିଲା ଦୁଇଟି ଅଙ୍କ। ତ ଭାଜ୍ୟରେ ଆମର ତିନୋଟି ଅଙ୍କ ରହିବା କଥା। 1 ଯୋଗ 2 କଲେ କେତେ ଆସିଲା? 3। ତ ଭାଜ୍ୟରେ ତିନୋଟି ଅଙ୍କ ରହିବା କଥା, କିନ୍ତୁ ଦୁଇଟି ଅଙ୍କ ଅଛି ଆଉ ଏପଟର ଶୂନକୁ ଉହ୍ୟ ରଖାଯାଇଛି। ଏଇ ଶୂନକୁ ଉହ୍ୟ ରଖାଯାଇଛି, ତେଣୁ ମୁଁ ଶୂନ ଦେଉଛି ସୁବିଧା ପାଇଁ। ତ ଏଇ ଶୂନକୁ ପରବର୍ତ୍ତୀ ଯେଉଁ ପ୍ରଶ୍ନ ଦିଆଯାଇଛି, ସେଥିରେ ମୁଁ ତାକୁ ପ୍ରୟୋଗ କରିବି ଆଉ ସମାଧାନ କରିବି। ଏଇଠି ଆସିଲା ଆମର 4.104 ଲେଖିକି ଏଇଠି ଯେଉଁ ଗୋଟିଏ ଶୂନ ଦିଆଯାଇଥିଲା, ଏଇ ଶୂନକୁ ଲେଖିବି, ହରଣ 28.5। ତ ଏଇଠି ଲକ୍ଷ୍ୟ କର, ଭାଜ୍ୟରେ କେତୋଟି ଅଙ୍କ ଆସିଲା? ଚାରୋଟି ଅଙ୍କ। ଏଇ ଭାଜକରେ ଆସିଲା ଗୋଟିଏ ଅଙ୍କ, ମାନେ ଭାଗଫଳରେ କେତୋଟି ଅଙ୍କ ରହିବ? ଭାଗଫଳରେ ରହିବ 4 ଫେଣାଣ 1 ସମାନ ତିନୋଟି ଅଙ୍କ ରହିବ, ଅର୍ଥାତ୍ ଦଶମିକ ସ୍ଥାନାଙ୍କ ପରେ ତିନୋଟି ଅଙ୍କ ରହିବ। ତେଣୁକରି ଉତ୍ତର କେତେ ଆସିବ? 144, ଅର୍ଥାତ୍ 0.144। ଏଇଟା ହେବ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ କହିଲା ଆମକୁ, ଯଦି 1.8 ହରଣ 1.25 ସମାନ 1.44 ହୁଏ, ତେବେ 1.8 ହରଣ 125 ସମାନ କେତେ? ଆମକୁ ପ୍ରଶ୍ନରେ ଦେଇଛି 1.8 ହରଣ 1.25 ସମାନ 1.44। ତ ଏଇଠି ଲକ୍ଷ୍ୟ କର, ଭାଗଫଳରେ ଆମର ଦଶମିକ ସ୍ଥାନଙ୍କ ପରେ ଅଙ୍କ ସଂଖ୍ୟା ହେଲା ଦୁଇଟି, ଭାଗଫଳରେ ମଧ୍ୟ ଦଶମିକ ସ୍ଥାନଙ୍କ ପରେ ଅଙ୍କ ସଂଖ୍ୟା ହେଲା ଦୁଇଟି। ତେଣୁ ଭାଜ୍ୟରେ 2 ଯୋଗ 2 ସମାନ ଚାରୋଟି ଅଙ୍କ ଆସିବା କଥା, କିନ୍ତୁ ଦଶମିକ ସ୍ଥାନ ପରେ ଗୋଟିଏ ଅଙ୍କ ଅଛି। ତେଣୁ ଆମେ କ'ଣ କରିବା? ତିନୋଟି ଶୂନ ଦେବା। ଚାରୋଟି ଅଙ୍କ ହେଇଗଲା ତିନୋଟି ଶୂନ ଦେବା ଦ୍ୱାରା। ବର୍ତ୍ତମାନ ଏ ପ୍ରଶ୍ନରେ ଆମେ ସମାଧାନ କରିବା କେମିତି ଦେଖ। 1.8000, ତିନୋଟି ଶୂନ ଦେଲି, ହରଣ 125। ଏଇଠି ଲକ୍ଷ୍ୟ କର, ଏହାର ଦଶମିକ ସ୍ଥାନଙ୍କ ପରେ ଅଙ୍କ ସଂଖ୍ୟା ହେଲା ଚାରୋଟି, ଏହାର ଦଶମିକ ପରେ ସ୍ଥାନାଙ୍କ ସଂଖ୍ୟା ହେଲା 0, ଆଉ ଦଶମିକ ପରେ ସ୍ଥାନାଙ୍କ ନାହିଁ। ତେଣୁ 4 ଫେଣାଣ 0 ସମାନ କେତେ ଆସିଲା? 4। ତେଣୁ ଦଶମିକ ସ୍ଥାନାଙ୍କ ପରେ ଚାରୋଟି ଅଙ୍କ ରହିବ। ଯେହେତୁ ଉତ୍ତର ଆସିବା କଥା 144, ତେଣୁ ଆଗ ପଟରେ ମୁଁ ଗୋଟେ ଶୂନ ଦେବି, ଦଶମିକ ଦେଇକି ଶୂନ ଲେଖିବି, ଅର୍ଥାତ୍ 0.0144 ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ତୃତୀୟ ପ୍ରଶ୍ନ, ଯଦି 44.574 ହରଣ 15.64 ସମାନ 2.85 ହୁଏ, ତେବେ 4457.4 ହରଣ 1.564 ସମାନ କେତେ? ଏଇଠି ଆମକୁ ପ୍ରଶ୍ନ ଦ୍ୱାରା 44.574 ହରଣ 15.64 ସମାନ 2.85। ଏଇଠି ଲକ୍ଷ୍ୟ କର, ଆମ ଭାଗଫଳରେ ଦଶମିକ ସ୍ଥାନଙ୍କ ପରେ ଦୁଇଟି ଅଙ୍କ ରହିଲା ଆଉ ଭାଗଫଳରେ ମଧ୍ୟ ଦଶମିକ ସ୍ଥାନଙ୍କ ପରେ ଦୁଇଟି ଅଙ୍କ ରହିଲା। ଏଇ 2 ଯୋଗ 2 ସମାନ ଚାରୋଟି ଅଙ୍କ ରହିବା କଥା ଭାଜ୍ୟରେ, କିନ୍ତୁ ତିନୋଟି ଅଙ୍କ ଅଛି ଏବଂ ଗୋଟିଏ ଶୂନକୁ ଉହ୍ୟ କରାଯାଇଛି। ଏଇ ଶୂନ, ଗୋଟିଏ ଶୂନକୁ ଉହ୍ୟ କରାଯାଇଛି। ଏଇ ଶୂନକୁ ଆମେ ଏଇ ପ୍ରଶ୍ନରେ ପ୍ରୟୋଗ କରିବା। ପ୍ରଶ୍ନ ଆମକୁ କ'ଣ ଦେଇଛି? 4457.4 ଆଉ ଯେଉଁ ଶୂନ ଉହ୍ୟ ରଖାଯାଇଛି, ସେ ଶୂନକୁ ରଖୁଛି। ହରଣ 1.564। ଏଇଠି ଭାଜ୍ୟରେ ଆମର କେତୋଟି ଅଙ୍କ ଆସିଲା? ଦୁଇଟି ଅଙ୍କ ଆସିଲା ଓ ଭାଜକରେ ଦଶମିକ ସ୍ଥାନକ ପରେ ତିନୋଟି ଅଙ୍କ ରହିଲା। ଅର୍ଥାତ୍ ଆମର ଭାଜକରେ ଅଧିକ ରହିଲା, ଭାଗ୍ୟରେ କମ୍ ରହିଲା। ଭାଜକରେ ଗୋଟିଏ ସ୍ଥାନକ ଅଧିକ ରହୁଛି। ତ ଏଇ କ୍ଷେତ୍ରରେ ଆମେ କରିବା କ'ଣ? ଯେତେବେଳେ ଭାଜକ ସଂଖ୍ୟାରେ ଅଧିକ ରହିବ, ସେ ସମୟରେ ଶୂନ ପଡ଼ିବ। ତେଣୁ 2ରୁ 3 ଯେହେତୁ ଏକ ଅଧିକ ରହିଲା, ତେଣୁ ଉତ୍ତର ଆସିଯିବ ଆମର କେତେ? 2850। ଅର୍ଥାତ୍ ଆମେ ଓଲଟା ବିୟୋଗ କଲେ 3ରୁ 2 ଗଲା 1, ବା ଫେଡ଼ିବା ଦ୍ୱାରା 1 ଆସିଲା। ତେଣୁ ଗୋଟିଏ ଶୂନ ପଡ଼ିବ। ତେଣୁ ଉତ୍ତର ଆସିବ 2850।